ଭୌତିକ କାଣ୍ଡର ଭୟ। ଜଗତସିଂହପୁର ନୋଳିଆ ସାହିରେ ଗୁଣିଗାରେଡ଼ି ସନ୍ଦେହ। ରାସ୍ତା ମଝିରେ ଧାଉଁଛନ୍ତି ମହିଳା ଆଉ ଯୁବତୀ, ପଛେ ପଛେ ବି ଗୋଡ଼ାଇଛନ୍ତି ଗାଁ ଲୋକ। ଆଉ ଦେଖନ୍ତୁ କିଭଳି ଅଚାନକ ଟଳି ପଡୁଛନ୍ତି ଯୁବତୀ ଜଣକ। ଜଣେ ନୁହେଁ କି ଦି ଜଣ ନୁହେଁ, ପାଖାପାଖି ଗାଁର 11 ଜଣ ମହିଳା ଓ ଯୁବତୀଙ୍କଠାରେ ଦେଖାଯାଉଛି ଏଭଳି ଅସ୍ୱାଭାବିକ ଲକ୍ଷଣ। ପଛେ ପଛେ ବାଲ୍ଟିରେ ପାଣି ଧରି ଯାଉଛନ୍ତି ଲୋକ। ମୂର୍ଚ୍ଛା ହେବା କ୍ଷଣି ମୁହଁରେ ପାଣି ଛିଞ୍ଚି ଶ୍ୱାସଶ୍ରମ କରୁଛନ୍ତି। 8-10 ଦିନ ହେଲା ଏଭଳି କାଣ୍ଡ ଲାଗି ରହିଛି ଗାଁରେ। କେହି ତନ୍ତ୍ର ସାଧନା କରି ଏଭଳି କାଣ୍ଡ ଭିଆଉଥିବା ଲୋକେ ସନ୍ଦେହ କରୁଛନ୍ତି।
ଯେ ଯାହାକୁ ଆକ୍ରାନ୍ତ ହେଉଛି ସେ କହୁଛି ଯେ ଆଉ ଗୋଟେ ଦେଖାଯାଏ ସେ ଝିଅକୁ ଆକ୍ରାନ୍ତ ହେବ ଘଣ୍ଟାଏ ପରେ, ଠିକ୍ ଘଣ୍ଟାଏ ପରେ ସେ ଝିଅ କହୁଛି, ସେ ଝିଅ କହୁଛି ଆଉ ଗୋଟେ ବୋହୂକୁ ଆଉ ଘଣ୍ଟାଏ ପରେ ହେବ, ସିଏ ବି ସେୟା ହେଉଛି। ତେଣୁ ଏମିତି ସବୁ ଘଟଣା ଘଟିବା ପରେ କୌଣସି ମେଡ଼ିକାଲ ନେଲା ପରେ ବି କିଛି ରିପୋର୍ଟ ବାହାରୁନି।
ସନ୍ଦେହ କରୁଛୁ ଜଣେ ସାଧକ ଏଠି ରହିଛି ଯେ ସେ ସାଧନା କରୁଛି ଏବଂ ତାକୁ ସେ ତାର ସାଧନାଟା ଠିକ୍ କି ଭୁଲ ସେ ପରୀକ୍ଷା କରିବା ପାଇଁ ଏସବୁ କାଣ୍ଡ ସୃଷ୍ଟି କରୁଛି।
ଅଚାନକ ଏଣୁ ତେଣୁ ଗପୁଛନ୍ତି ମହିଳାମାନେ। କେତେବେଳେ ନିଜକୁ କାହାର ଆତ୍ମା, କେତେବେଳେ ଏମାନେ ନିଜକୁ ଗ୍ରାମ ଦେବତୀ ବୋଲି କହୁଛନ୍ତି। ଗାଁ ଦାଣ୍ଡରେ ଗୋବର ପାଣି ଛିଞ୍ଚା ଯାଉଛି। କୌଣସି ଭୌତିକ କାଣ୍ଡ ଆଶଙ୍କା କରି ଗ୍ରାମ ଦେବତୀଙ୍କଠାରେ ଚାଲିଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଝାଞ୍ଜ କୀର୍ତ୍ତନ କରି ଗାଁ ଚାରିପଟେ ବୁଲୁଛନ୍ତି ଲୋକେ। ତୁହାକୁ ତୁହା ଗୁଣିଆଙ୍କୁ ଡାକି ଝଡ଼ାଫୁଙ୍କା କରୁଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଏପଟେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରୁ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି।
କିଛି ସାଇକୋଲୋଜିକାଲ ୱିକନେସ୍ ରହିଛି, ମେଣ୍ଟାଲ ୱିକନେସ୍ ରହିଛି, ଯେଉଁଟାକ ଡରରେ ବି ଏଇଟା ଆହୁରି ସ୍ପ୍ରେଡ୍ କରୁଛି, ଜଣଙ୍କଠୁ ଅନ୍ୟ ଜଣକୁ, ଅନ୍ୟ ଜଣକୁ ଯାଉଛି, ଏମିତି ବଢ଼ି ଚାଲିଛି। ଆମେ ଆସିଛୁ, ତାକୁ ଆନାଲିସିସ୍ କରିବୁ, ତାକୁ ବ୍ରେକ୍ ଦେବୁ, ସମସ୍ତଙ୍କ ସାଇକୋଲୋଜି ବଢ଼େଇବୁ, ଲୋକମାନଙ୍କ ମଧ୍ୟ ସହଯୋଗ କାମନା କରୁଛୁ। ସେମାନେ ଯଦି ଆମକୁ ସହଯୋଗ କରିବେ, ନିଶ୍ଚିତ ଭାବେ ଆମେ ତାର କିଛି ସଲ୍ୟୁସନ୍ ଆଣିପାରିବୁ।
ଡାକ୍ତରୀ ଦଳ ଉପରେ ଭରସା କରିପାରୁନାହାନ୍ତି ଲୋକେ। ମହିଳା ଓ ଯୁବତୀଙ୍କ ଏଭଳି ଅବସ୍ଥା ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।